ମାଛ ଖରାପ ପଇଲେ 500 ଟଙ୍କା ରିଟର୍ନ କର ମାଛ।
ଗପ ଲାଗିଲା।
ନାଇଁ, ଠିକ ଅଛି, ଦେଖ।
ରିଟର୍ନ କରିବେ ଲାଗୁଛି ଭାଇ। ଏଟା ବିକିଲା ଭାଇ, ସମେତେ ହସିଲେ।
500 ଟଙ୍କା ରିଟର୍ନ।
ସମେତେ ହସିଲେ ତମ କଥାରେ।
ମାଛ ଖରାପ ପଇଲେ 500 ଟଙ୍କା।
ଆଚ୍ଛା, ମିଞ୍ଜା କୁତେ ମାରେ ଆଙ୍କରି ଗାଁରେ ସବୁ ମାରୁଛନ୍ତି। ଆକୁ ଆଗୁଆ ଫୋନ କରି କହିଲି, ଆରେ ରଖିଦେ, କୋଉ କାମକୁ ନୁହଁ। ମିଞ୍ଜା ସତରିଆ ନାଁ ଦେଇছে ମିଞ୍ଜା ଭିଡ଼କୁ ନୁହଁ। ତୁ ପୁଅ ବାହା ହବୁନି ରେ, ଛାଡ଼ିକି ପଳେଇବେ। ହେଇ ରେ ଭାଇ, ଆଜି ହେଉଛି ଓଡ଼ିଶାର ବଡ଼ ଛାଡ଼ ଖାଇ, କାରଣ କାଲିଠୁ ଶ୍ରାବଣ ମାସ ପଶିଯିବ। ତ ଯେତେ ବି ସବୁ ଆମ ଆଇଁଷ ଦୋକାନ ପୁରା ଭିଡ଼ ପ୍ରଚୁର। ଆଉ ଘରେ ସକାଳୁ ମତେ ଉଠେଇଦେଲେ, କହିଲେ କି ଯାଅ ଅଂଶୁପା ଯାଇକି ଚୁନା ମାଛ ଆଣ, ଦେଶୀ ଚୁନା ମାଛ। କାଲିଠୁ ଖାଇବେନି ଘର ମାନେ, ତ ଆଜି ଯାଅ ଟିକେ ବଢ଼ିଆ କରିକି ଖାଇବା। ଭାଇ, ସିରିୟସଲି ସତ କହୁଛି, ମୁଁ ଆମ ଘରେ ହେକରେ ଅଂଶୁପା ଚାରିକର ବୁଲି ଯେଉଁଠି ବି ମିଳେ ସବୁ ଚୁନା ମାଛ ହେରିକା ସବୁ ଜାଗାରେ ଯାଇ, ଆଉ ଯେଉଁଠି ଗଲେ ଭାଇ ସରିଗଲାଣି। ତ ମୁଁ କହିଲି ଦେଖିବା, ଆମର ସୁବର୍ଣ୍ଣପୁର ବ୍ରିଜ୍ ପଳେଇ ଆଇଲି, କାଳେ ଯେଉଁ ଭାଇମାନେ ବିକୁଛନ୍ତି ଆଗ ତାଙ୍କଠୁ ରଖିଦେଉଛନ୍ତି। ତ ଏଠି ବି ଆସିକି ଦେଖିଲି କେଉଁଠି ନାହିଁ। ଆଉ ଚୁନା ମାଛ ତ ଛାଡ଼, ବଡ଼ ମାଛ ନେବାକୁ ବି ପଶି ହେଉନି ତାଙ୍କ ପାଖରେ। କେତେ ଭିଡ଼, ମାନେ ଭିଡ଼ ପ୍ରଚୁର। କି ଭଳିଆ ଆଇଁଷ ଲୋକ ଖାଇଲେଣି, ମାନେ ଆମେମାନେ ସବୁ ଖାଇଲେଣି। ହଁ, ପରିବା ଦୋକାନ ପୁରା ଖାଲି ପଡ଼ିଛି, ଆଇଁଷ ଦୋକାନ ଭିଡ଼ ଲାଗିଛି। ହଁ, ଆଉ ଏଇଭଳିଆ କିଛି। ଆଉ ଖାଲି ହାତ ଫେରିକି ଯାଉଛି, ଆଉ କ'ଣ କରିବା। ସାଥିରେ ମିଞ୍ଜା କ୍ୟାମେରାମ୍ୟାନ୍ ଆଇଛି, ଆଉ ଭାଇ ସାନ ଭାଇ ଦେଖାଗଲେ। ଗାଡ଼େଙ୍ଗରା ପୁଅ କ'ଣ? କଦମ ଫୁଲ। ତମର କ'ଣ ନା ତମର?
ସୋନୁ।
ସୋନୁ ଭାଇ କହିଲେ ଟିକେ ଆମକୁ ଭିଡ଼ିଓରେ ଆଣ ହାରି, ଖୁସି ଲାଗିବ। ହଉ ଯାଅ। ତ ଏମିତି କିଛି ଆଉ ଫେରିକି ଯାଉଛି ପାଖାପାଖି କି। ଆଉ ମିଞ୍ଜା କୁତେ ମାରେ ଆଙ୍କରି ଗାଁରେ ସବୁ ମାରୁଛନ୍ତି। ଆକୁ ଆଗୁଆ ଫୋନ୍ କରି କହିଲି, ଆରେ ରଖିଦେ, କୋଉ କାମକୁ ନୁହଁ। ମିଞ୍ଜା ସତରିଆ ନାଁ ଦେଇছে ମିଞ୍ଜା ଭିଡ଼କୁ ନୁହଁ। ତୁ ପୁଅ ବାହା ହବୁନି ରେ, ଛାଡ଼ିକି ପଳେଇବେ। ହେ ମୋ ଭାଇ, ଦେଖୁଛ ତ ଭିଡ଼ ଏଥିରେ। ଚୁନା ମାଛ ତ ଛାଡ଼, ମାଛ ଯେଉଁ ବି ବିକୁଛନ୍ତି ଭାଇମାନେ ତାଙ୍କ ପାଖରେ ବି ପହଞ୍ଚି ହେବନି। କ'ଣ ନେବା? ମାନେ କିଭଳିଆ ଆଇଁଷ ଆମେ ସବୁ ଖାଇଲେଣି, ପୁରା କାଳେ ଯେଉଁ କହନ୍ତିନି କି ଆଉ ପଶି ହେଉନି। ପରିବା ଦୋକାନ ଖାଲି ପଡ଼ିଛି, ଆଇଁଷ ଦୋକାନ ଆଜି ପୁରା ଭିଡ଼ ଲାଗିଛି, ହେ ନା? ଆଉ ଦେଖନ୍ତୁ କି ଭଳିଆ ଭିଡ଼। ହଁ, ଇଏ ତ ଭାଇ ଖାଲି ହେଇଗଲେଣି। ବର୍ତ୍ତମାନ 8ଟା ଟାଇମ୍। ଆଉ ଶୁଣିବାକୁ ପାଇଲି କି କ'ଣ ସକାଳୁ 4ଟାରୁ ଉଠି ଲାଇନ୍ ଲାଗି ଯାଉଛନ୍ତି, କାରଣ ଏ ଅଂଶୁପା ପାଖରେ ଦେଶୀ ଚୁନା ମାଛ ହେରିକା ମିଳେ। ଆଉ ସମସ୍ତେ ଜାଣିଛନ୍ତି କି ଅଂଶୁପାରେ ଚୁନା ମାଛ ମିଳେ, ଯେହେତୁ ସୁବର୍ଣ୍ଣପୁର ବ୍ରିଜ୍ ପାଖରେ ହେଉ ୟା ଆଖପାଖ ହେଉ, ଏ ଜାଗାରେ ଆସିକି ଭିଡ଼ ପାଖାପାଖିରୁ ଲାଗିଯାଉଛି। ତ ନେଇପାଇଲୁନୁ, ଖାଲି ହାତ ଫେରିକି ଯାଉଛୁ, ଆଉ କ'ଣ କରିବା। ଯେମିତିକି ଦେଖିପାରୁଥିବେ, ଦେଶୀ ତ କୁଆଡ଼େ ଚୁନା ମିଳିଲାଣି, ତ ଭାଇଙ୍କଠୁ ଆସିକି। ହଁ, କିଛି ନାହିଁ, ମାନେ କେତେ କେତେ? ହଁ, ଏଇଟା ଦେଖିବା କେମିତିଆଟା ଦେଲ। ଦେଖୁନ। ହଁ, ଠିକ ଅଛି। ହେ ମାଛଟା ଦେଖୁନ, ମାଛଟା କେମିତିଆ ଦେଲ ଭାଇ? ଦେଖିବ ମାଛଟା ଭଲ ଅଛି।
ମାଛ ଭଲ ଆଣ, ମୁଁ ଏଠିକି ଦେଖୁଛି। ମାଛ ଖରାପ କଲେ ରିଟର୍ନ ସାଙ୍ଗେ ସାଙ୍ଗେ।
ପାଞ୍ଚ।
ମାଛ ସହିତ।
1.5 କେଜି ଆଉ।
1.5 କିଲିଆ ରହି।
ଏଇଟା ଭଲ ଅଛି ତ?
ମାଛ ଏକ ନମ୍ବର ମାଛ।
ଭାଇ କହୁଛନ୍ତି ଆମର ଏକ ନମ୍ବର ମାଛ।
ମାଛ ଖରାପ ପଇଲେ 500 ଟଙ୍କା ରିଟର୍ନ କର ମାଛ।
ଗପ ଲାଗିଲା।
ନାଇଁ, ଠିକ ଅଛି, ଦେଖ।
ରିଟର୍ନ କରିବେ ଲାଗୁଛି ଭାଇ।
ସାଙ୍ଗେ ସାଙ୍ଗେ।
ଏଟା ବିକିଲା ଭାଇ, ସମେତେ ହସିଲେ।
500 ଟଙ୍କା ରିଟର୍ନ।
ସମେତେ ହସିଲେ ତମ କଥାରେ।
ମାଛ ଖରାପ ପଇଲେ 500 ଟଙ୍କା।
ଆଚ୍ଛା, ଲୋକେସନଟା ଦେଖ, ଏ ଯୋଉ ସୁବର୍ଣ୍ଣପୁର ବ୍ରିଜ ଲାଷ୍ଟ ବାଲା ଯୋଉ ମାଛ ଭାଇ। ହଁ, ସୁବର୍ଣ୍ଣପୁର ବ୍ରିଜ କଟା କନେ ମାଛ।
ମଙ୍ଗଳା ଫିସ୍ ଷ୍ଟୋର।
ହଁ, ଏଇଟା କ'ଣ ମାଛ କାତି? ନାଇଁ ରେ, ଗୋଡ଼ି ମାଛ କାତି ଭଳିଆ ଦେଖ। ହଉ ଭାଇ, ଆମର କାଟିଦିଅ। ଏଇ ଚୁଙ୍ଗୁଡ଼ି ଗୁରା କେତେ? ଟିକେ ରେଟ୍ ଠିକ୍ କରିବ, ନେଇଯିବ ଗୋଟେ ଏଥିରୁ। ଆଉ ଏ ଭାଇ ଆମର ରେଟ୍ କହିଲେ, ଚୁଙ୍ଗୁଡ଼ି ବାଛୁଛନ୍ତି। ମୁଁ ଭାଇଙ୍କୁ ପଚାରିଲି ରେଟ୍ଟା କେତେ, ସେ ଗୋଟେ ରେଟ୍ କହିଲେ, ବାସିଲାନି। ଭାଇ କହିଲେ ଦେଖୁଛୁ ଏଟା ଚାବି କ'ଣ ଦେଖିବ, କ'ଣ ଗୋଟେ କ'ଣ ଦେଖେଇଲେ କ'ଣ କେଜାଣି, କ'ଣ ଜାଣି ହେଲାନି। ହସଟା ଜାଣି ହେଉଛି, ମିଞ୍ଜାକ ମନ କଥାଟା ପାଇଲା। ଦାନ୍ତ ମାନେ ମୁହଁ ଧୋଇନି ପଳେଇ ଯାଇଛି। ଦେଖିଆ ଯେନେ ସତରେ ମିଞ୍ଜା ତ ମୁହେଁ ଆଖିରେ ନିଞ୍ଜା। ହଁ, ଛଡ଼ଉଛି ରେ। ଆରେ ମୁଁ ଭିଡ଼ିଓରେ ମିଛ କହୁଛି, ଛଡ଼ଉଛି।
ଲାଗିଛି କହିଲ।
ସୁବିଧା ରେଟ୍ ପଡ଼ିବ, ଆପଣ ଆଉ ସନ୍ଦେହ ରହିବନି। କେତେ କୁହାଯାଇଛି ମୋ ମନେ ବୟସ ହେଲାଣି, ମନେ
ବୟସ ହେଲାଣି ଯଦି ତମେ
ହଁ, ଦିଅ ଦି ଫାଳ କରିଦିଅ। କଣ ମାଛଟା କୋଉଠୁ ମାଇଲେ? ମାଛଟା କୋଉଠୁ ମାଇଲେ? ସାଥେ ସାଥେ ନଦୀରୁ ମାରିକି ଆଣିଛନ୍ତି ତାଜା ମାଛ ଭାଇ ଆମର ବିକୁଛନ୍ତି। ହଉ, ଆମର ହେଇଗଲା।
ଓ, ଏଇ ଚୁଙ୍ଗୁଡ଼ି ନେଇଯାଉଛି ଅଧ। ଏ କେତେ ଭାଇ? ଭାଇ, ଏଇ ଯୋଉ ରେଟ୍ କହିଲେ ଏଗୁଡ଼ା ତ? ଆଉ ଟିକେ ସିଏ ଯେତିକି ଦେଲେ ଏତିକି ଦିଆହବ। ମୁଁ ଦେଖିଛି ତାଙ୍କ ଫୋନ୍। ଫାଇନାଲି ଭାଇ, ଆନ୍ଧ୍ରା ମାଛ 1.5 କେଜି ଆଉ ଚୁଙ୍ଗୁଡ଼ି ଅଧ କେଜି ନେଇକି ଯାଉଛୁ। ଛାଡ଼ଖାଇ ବି ଆମେ ବି କରିଦେବା, ବଡ଼ ଛାଡ଼ଖାଇ, ଯୋଉକି କାଲିଠୁ ଯେମିତି ଶ୍ରାବଣ ମାସ ପଶିଯିବ, କେହି ଖାଇବେନି। ଆଉ ଯାହାହେଲେ ବି ଟିକେ ଗୋଟେ ଆଇଁଷ ଖାଇବାକୁ ପଡ଼ିବ, ନେଇଗଲୁ। ଆଉ ଦେଶୀ ମାଛ କୁଆଡ଼େ ନଥିଲା, ମିଳିଲାନି। ମିଞ୍ଜା ସୁଟିଂ କରୁଛି। ମିଞ୍ଜା ବିନା ମୁହଁ ଧୋଇକି ଆଇଛି। ମିଞ୍ଜା